ସମ୍ଭାବ୍ୟ ବନ୍ୟା ଏବଂ ବର୍ଷାକୁ ନେଇ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତି ଜୋରଦାର ହୋଇଛି। ବର୍ଷା ଏବଂ ବନ୍ୟାକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର 30 ଜଣ ମହିଳା ଏବଂ ପୁରୁଷଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳ ସହିତ ସ୍କୁଲ ଓ କଲେଜଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ତେବେ ଜିଲ୍ଲାରେ ବର୍ଷାର ପ୍ରଭାବ ନାହିଁ। ଅନ୍ୟପକ୍ଷେ ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତର ବହୁ ତଳେ ରହିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଦୁଇଟି ଏନ୍ଡିଆର୍ଏଫ୍ ଟିମ୍କୁ ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକକୁ ପଠାଇ ଦିଆଯାଇଛି। ସେହିପରି ଦୁଇଟି ଓଡ୍ରାଫ୍ ଟିମ୍କୁ ଜିଲ୍ଲା ହେଡକ୍ୱାର୍ଟରରେ ରଖାଯାଇଛି। 10 କ୍ୱିଣ୍ଟାଲ ଚୁଡ଼ା ଏବଂ 2 କ୍ୱିଣ୍ଟାଲ ଗୁଡ଼ ମହଜୁଦ ରଖାଯାଇଛି। ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲାପାଳ ମଧ୍ୟ ବ୍ଲକକୁ ପଠାଇ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଅଛନ୍ତି। ସୌମ୍ୟରଞ୍ଜନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କୌଣସି ଅଘଟଣ ଘଟିବାକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନୁହେଁ, ସେଥିପାଇଁ ସବୁ ଦିଗରୁ ସଜାଗ ରହିଛନ୍ତି। ତ ବର୍ତ୍ତମାନର ସ୍ଥିତି କେମିତି ସେ ଅଞ୍ଚଳରେ ପୁରାପୁରି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ ଗତକାଲି ଆଇଏମଡି ଯୋଉ ଇସ୍ୟୁ କରିଥିଲେ ଯେ ଭଦ୍ରକ ରେଡ୍ ୱାର୍ଣ୍ଣିଂ ରଖାଯାଇଥିଲା, ବର୍ଷା ପ୍ରବଳ ମାତ୍ରାରେ ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅନୁଭୂତ ହୋଇନାହିଁ। ଗତକାଲି ରାତିରେ ସାମାନ୍ୟ ଝିପଝିପ ବର୍ଷା ହୋଇଥିଲା, କିନ୍ତୁ ଆଜି ସକାଳୁ ଗୋଟେ ପ୍ରକାର ବର୍ଷା ହେବାର କୌଣସି ସମ୍ଭାବନା ନାହିଁ ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ଅନୁଭୂତ ହେଉନାହିଁ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ସଜାଗ ରଖାଯାଇଛି ଏବଂ ଲୋକ କେମିତି ହଇରାଣରେ ସମ୍ମୁଖୀନ ନ ହେବେ, ଲୋ ଲାଇଂ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କେଉଁଭଳି ଉଚ୍ଚ ସ୍ଥାନକୁ ନିଆଯିବ, ସେଥିପାଇଁ ମଧ୍ୟ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଏନେଇ ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ କୌଣସି ଆପଣଙ୍କର ଯୋଉ ସାଳନ୍ଦୀ ଯୋଉ ହଦଗଡ଼ ଡ୍ୟାମ ଯଦି ପାଣି ଛାଡ଼େ, ତାହେଲେ ପାଣି ବଢିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ବୈତରଣୀ ଏବଂ ସାଳନ୍ଦୀ ନଦୀ ବର୍ତ୍ତମାନ ପାଇଁ ବିପଦ ସଂକେତର ବହୁତ ତଳେ ପ୍ରବାହିତ ହେଉଛି। ଯାହା ଉପର ମୁଣ୍ଡରେ କେତେ ବର୍ଷା ରେକର୍ଡ ହୋଇଛି, ତାର ରେକର୍ଡର ପରିମାଣ ଆସିଲେ ଜଣାପଡୁଛି ବୈତରଣୀରେ କେତେ ପରିମାଣରେ ବନ୍ୟା ହେବ ଏବଂ ସାଳନ୍ଦୀରେ କେତେ ପରିମାଣ ନଦୀ ଫୁଲିବ, ସେ ନେଇ ଆକଳନ କରାଯିବ। କିନ୍ତୁ ଏସବୁ ଦୃଷ୍ଟିରେ ରଖି ଯେ ଆଇଏମଡି ଇସ୍ୟୁ କରିଥିଲା ରେଡ୍ ୱାର୍ଣ୍ଣିଂ, ବର୍ଷା ତ ନାହିଁ, ପାଗ ବର୍ତ୍ତମାନ କୋହଲା ରହିଛି, କିନ୍ତୁ ସେଭଳି କିଛି ପରିସ୍ଥିତି ବର୍ତ୍ତମାନ ଉପୁଜି ନାହିଁ। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ସଜାଗ ରହିଛି ଏବଂ ଏନଡିଆରଏଫ କୁହନ୍ତୁ, ଆପଣଙ୍କର ଦୁଇଟି ଟିମ୍ ଚାନ୍ଦବାଲି ଏବଂ ତିହିଡି ବ୍ଲକରେ ଡିପ୍ଲୟ କରାଯାଇଥିବା ବେଳେ ଓଡ୍ରାଫ ଟିମ୍ ଭଦ୍ରକ ହେଡକ୍ୱାର୍ଟର ରଖାଯାଇଛି। କାହିଁକିନା ଯଦି ୱାଟର ଲଗିଂ ସିଚୁଏସନ ସୃଷ୍ଟି ହୁଏ ଆପଣଙ୍କର ସହରାଞ୍ଚଳରେ, ସେଥିପାଇଁ ତଳି ଅଞ୍ଚଳରେ ଯୋଉ ସ୍କୁଲ ଗୁଡ଼ିକ ମଧ୍ୟ ସଜାଗ ରଖାଯାଇଛି। ଆପଣଙ୍କର ସାଳନ୍ଦୀ ଅବବାହିକା, ଆପଣ ତିହିଡି, ଚାନ୍ଦବାଲି, ଭଦ୍ରକ ବ୍ଲକର ମଧ୍ୟ କିଛି ଅଞ୍ଚଳ ରହିଥାଏ। ଏ ପୂର୍ବ ବନ୍ୟା ମଧ୍ୟ ପାଣି ପଶିଥିଲା, ବର୍ତ୍ତମାନ ପାଣି ନିଷ୍କାସନ ହୋଇଛି। ଏ ଯୋଉ ବର୍ଷା ହେବାର ଯୋଉ ୱାର୍ଣ୍ଣିଂ ଦିଆଯାଇଛି, ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ, ସମସ୍ତ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଚୁଡ଼ା ଗୁଡ ମଧ୍ୟ ରଖାଯାଇଛି ଏବଂ ଯଦି ସେଭଳି ଲୋକମାନଙ୍କୁ ଇଭାକୁଏସନ ସିଚୁଏସନ ଆସେ, ବର୍ତ୍ତମାନ ଯାହା ଖବର ଆସୁଛି ତଳି ଅଞ୍ଚଳରୁ 30 ଜଣ ଲୋକଙ୍କୁ ଇଭାକୁଏଟ କରାଯାଇଛି। ତ ଆଉ ଅଧିକ ସଂଖ୍ୟକ ଲୋକ ଯଦି ଇଭାକୁଏସନ ଖବର ସୂଚନା ଆସେ, ତାହେଲେ ଇଭାକୁଏସନ କରିବେ ବୋଲି।
ସୌମ୍ୟରଞ୍ଜନ, ଯଦି ଲୋକଙ୍କୁ ସ୍ଥାନାନ୍ତର କରିବାର କଥା ଆସେ, କେତେ ଲୋକ ପ୍ରାୟତଃ ସ୍ଥାନାନ୍ତର ହେଇପାରନ୍ତି? ତଳିଆ ଅଞ୍ଚଳରେ କେତେ ଲୋକ ରହୁଛନ୍ତି? ଯଦି ବର୍ଷା ଅଧିକ ହୁଏ, ପାଣି ଆସେ, ତାହେଲେ କେତେ ଲୋକ ପ୍ରଭାବିତ ହେବାର ସମ୍ଭାବନା ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଭଦ୍ରକର ମୁଖ୍ୟତଃ ସାଳନ୍ଦୀ ଏବଂ ବୈତରଣୀ ଅବବାହିକା ତଳିଆ ଅଞ୍ଚଳ ଯୋଉ ଅଛି, ଆପଣ ଧାମନଗର କୁହନ୍ତୁ, ଭଣ୍ଡାରୀ ପୋଖରୀ, ତିହିଡି, ଚାନ୍ଦବାଲି, ଧାମରା, ଏଇ ଅଞ୍ଚଳ ଯୋଉ ତଳି ଅଞ୍ଚଳରେ ଲୋକମାନେ ଯୋଉ ରହୁଛନ୍ତି, ସେଭଳି ସିଚୁଏସନ ତ ବର୍ତ୍ତମାନ ପାଇଁ ସୃଷ୍ଟି ହୋଇନାହିଁ। ଯଦି ପାଣି ବଢେ କି ବନ୍ୟା ନଦୀ ଫୁଲିବାକୁ ଲାଗେ, ତାହେଲେ ସେ ଲୋକଙ୍କୁ ଇଭାକୁଏସନ କରାଯାଇ ଉଚ୍ଚ ସ୍ଥାନରେ ରଖାଯିବ। ପ୍ରଶାସନ ମଧ୍ୟ ଏନେ ଯୋଉଗୁଡା ଭନରେବୁଲ ପଏଣ୍ଟ ଗୁଡା ରହିଛି, ଆପଣଙ୍କର ନଦୀ କୂଳିଆ ଯୋଉ ଅଞ୍ଚଳ ରହିଛି, ସେଠି ମଧ୍ୟ ଯତ୍ନଶୀଳ ଅଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିକର ଖବର, ସେଭଳି ବର୍ଷା ନାହିଁ। କିନ୍ତୁ ଉପର ମୁଣ୍ଡରେ କେତେ ପରିମାଣରେ ବର୍ଷା ହେଇଛି, ତାହା ରେକର୍ଡ ଆସିଲା ପରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ତା ଉପରେ
ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚାନ୍ଦବାଲିକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି, ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ପ୍ରଶାସନ ତରଫରୁ ପୁରା ଦୃଷ୍ଟି ରଖାଯାଇଛି କି ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ, ସ୍ଥାନାନ୍ତର କରାଯିବ। ତା ପାଖରେ 30 ଜଣ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।